ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଭକ୍ତବନ୍ଧୁମାନଙ୍କ ପାଖରେ ଆଜିର ପ୍ରସଙ୍ଗ କହିବାକୁ ରଖୁଛୁ, କର୍ମଯୋଗୀମାନେ ସେମାନଙ୍କର କେଉଁ ଗୁଣ ପାଇଁ ଅଧିକାରୀ ହୋଇଥାନ୍ତି, ସେମାନଙ୍କର କେଉଁ ଗୁଣ ସବୁବେଳେ ସମାଜ ପାଇଁ ଗ୍ରହଣୀୟ ହୋଇଥାଏ ଆଉ ସେମାନେ କେଉଁଭଳି ଗୁଣର ଅଧିକାରୀ ହୋଇଥାନ୍ତି। ତେଣୁ ଏହି ବିଷୟରେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବାକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ସମାଜରେ ମିଥ୍ୟାଚାରୀ ବ୍ୟକ୍ତି ଅଛି। ମିଥ୍ୟାଚାରୀ ବ୍ୟକ୍ତିମାନେ କରନ୍ତି କିଛି ନ କରିକି ସବୁବେଳେ କୁହନ୍ତି ଆମେ ସବୁ କରୁଛୁ, ଆମେ ସବୁ ଜାଣିଛୁ। ତେଣୁ ଏଇ ଯେଉଁଭଳି କର୍ମ କରୁଛନ୍ତି, ଏମାନେ କର୍ମ ନ କରିକି ମିଥ୍ୟା ଆରୋପଣ କରି ସମାଜରେ କହିହନ୍ତି ଯେ ଆମେ ଠୁ ବଳିକି କର୍ମଯୋଗୀ କେହି ନାହାନ୍ତି। କିନ୍ତୁ ପ୍ରକୃତ ଯିଏ କର୍ମଯୋଗୀ, ସିଏ ସମାଜରେ କେତେବେଳେ କୌଣସି ଜିନିଷ ଦେଖାଇ ହୁଏ ନାହିଁ। ତା ପାଖରେ ଏଭଳି ଗୁଣ ଥାଏ, ସେମାନେ ଏଇ ମିଥ୍ୟାଚାରୀ ବ୍ୟକ୍ତି ନୁହଁ, ସାଂଖ୍ୟଯୋଗୀମାନଙ୍କ ଠାରୁ ମଧ୍ୟ ଏହି କର୍ମଯୋଗୀମାନେ ଶ୍ରେଷ୍ଠ ଅଟନ୍ତି। କାହିଁକି ନା ସେମାନେ ଇନ୍ଦ୍ରିୟମାନଙ୍କୁ ନିଜ ମନ ମଧ୍ୟରେ ବଶୀଭୂତ କରିକି ରଖିଥାନ୍ତି। ଅର୍ଥାତ୍ ମନ ଇନ୍ଦ୍ରିୟର ବଶୀଭୂତ ହୋଇନଥାଏ ସେମାନଙ୍କର, ଇନ୍ଦ୍ରିୟମାନେ ମନର ବଶୀଭୂତ ହୋଇଥାନ୍ତି। ସେମାନେ ନିଜର ବିବେକ ଆଉ ବୁଦ୍ଧି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ନିଜ ମନର ବଶୀଭୂତ କରିକି ରଖିଥାନ୍ତି। ତେଣୁ ମନ ଯେତେବେଳେ ଯେଉଁ ଇନ୍ଦ୍ରିୟକୁ ଯେଉଁଠାରେ ଲଗାଇଯାଏ, ସେମାନେ ସେଇଥିରେ ଲାଗିଯାଆନ୍ତି। ଯେତେବେଳେ ଯେଉଁ ଇନ୍ଦ୍ରିୟକୁ ପାଖରୁ ହଟାଇ ଦିଏ, ସେମାନେ ମଧ୍ୟ ହଟି ଯାଇଥାନ୍ତି। କିନ୍ତୁ ଆଜି ଆମେମାନେ ଇନ୍ଦ୍ରିୟମାନଙ୍କର ଫାଶରେ ବଶୀଭୂତ ହୋଇକି ରହୁଛେ। ଆମେ କର୍ମଯୋଗୀ ମାନଙ୍କ ଭଳିଆ ହୋଇପାରୁନାହିଁ। କାହିଁକି ନା ଆମେ ସମାଜର ସମସ୍ତ ପ୍ରକାର ଭୌତିକ ଆଉ ପ୍ରାଚୁର୍ଯ୍ୟ ଭୋଗବିଳାସରେ ଆସକ୍ତ ହୋଇ ରହୁଛେ। ତେଣୁ ଆମେ ଇନ୍ଦ୍ରିୟମାନଙ୍କୁ ସେଇ କାମ ଗୁଡ଼ାକରେ ନିୟୋଜିତ କରିଦେଉଛେ। ସବୁବେଳେ ଇନ୍ଦ୍ରିୟମାନଙ୍କର ଆକର୍ଷଣ ତା ପ୍ରତି ରହୁଛି। ତେଣୁ ଆମେ ମନକୁ ନିଜ ଆୟତ୍ତାଧୀନ କରି ନପାରିବାରୁ ଇନ୍ଦ୍ରିୟମାନେ କ'ଣ କରୁଛନ୍ତି ନା ଆମ ମନକୁ ଆୟତ୍ତାଧୀନ କରିଦେଉଛନ୍ତି। କରିଦେଇ ଦେବା ପରେ ମନ ସବୁବେଳେ ବିଚଳିତ ଅବସ୍ଥା ରହୁଛି, ମନ ସବୁବେଳେ ଚଞ୍ଚଳ ମନା ହୋଇ ରହୁଛି। ତେଣୁ ଆମେ ମନ କେତେବେଳେ ସ୍ଥିର ରହିପାରୁନି। ଯଦି ଆମେ କର୍ମଯୋଗୀଙ୍କ ଭଳି ଆସକ୍ତି ରହିତ ହୋଇଯିବା, କୌଣସି ଜିନିଷରେ ଆସକ୍ତି ନ ରଖିକି କର୍ମ କରିଚାଲିବା, ଆଉ କର୍ମ ସବୁବେଳେ ନିଜ ସ୍ୱାର୍ଥ ପାଇଁ ନ କରି ଜଗତ ମଙ୍ଗଳ ଉଦ୍ଦେଶ୍ୟରେ କରିବା, ତାହେଲେ କ'ଣ ହେବ ନା ଆମର ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ଆମ ନିଜର ଆୟତ୍ତାଧୀନ ହୋଇ ରହିବେ, ନିଜର ବଶୀଭୂତ ହୋଇ ରହିବେ। ଦେଖନ୍ତୁ, ଗୋଟେ ଉଦାହରଣ ଦେବା, ମନ ଇନ୍ଦ୍ରିୟମାନେ ମନର କେମିତି ବଶୀଭୂତ ହେବେ। ଆମେ ମନ ଭିତରେ ଗୋଟେ ଦିନ ଧାର୍ଯ୍ୟ କଲେ, ପ୍ରତ୍ୟେକ ଦିନ 2 ଘଣ୍ଟା ହେଉ, 3 ଘଣ୍ଟା ହେଉ କି 4 ଘଣ୍ଟା ହେଉ, ଆମେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ଏକ ସାଧନା କରିବା। ଡେଲି ଗୋଟେ ରୁଟିନ୍ ତିଆରି କଲେ, ରୁଟିନ୍ ତିଆରି କରି ଆମେ ସବୁଦିନ ଯଦି କରୁଛେ, ସେଇ ଦିନ ଭିତରେ ଏକ ଦିନ ହେବ କ'ଣ, ଆମର ଜଣେ ବନ୍ଧୁ ଆସି ଆମକୁ ନିମନ୍ତ୍ରଣ କଲେ ଯେ ଏତିକି ସମୟ ଭିତରେ ଆମେ ଘରେ ଗୋଟେ ଭୋଜିର ଆୟୋଜନ କରାଯାଇଛି, ଆଉ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଯିବେ। ଆଉ ଆମେ ବାହାରୁ ବା ବନ୍ଧୁବାନ୍ଧବଙ୍କ ମାଧ୍ୟମରେ ଜାଣିବାକୁ ପାଇଲେ ତାଙ୍କର ଭୋଜିରେ ଗୋଟେ ମିଲ୍ ପିଛା 1000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏଇ ଯେଉଁ 1000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ମିଲ୍ ପିଛା, ସେ ବହୁତ ଆଇଟମ୍ କରୁଛି, ବହୁତ ରସୁଆଳ ଖାଦ୍ୟ ବି ତିଆରି କରିଛି। ତେଣୁ ଆମେ ଯେତେବେଳେ ଶୁଣିବାକୁ ପାଇଲେ, ସେତିକି ବେଳେ ଯଦି ଆମେ କ'ଣ କରିବା, ଆମ ଇନ୍ଦ୍ରିୟ ଗୁଡ଼ିକ ଆମ ମନର ବଶୀଭୂତ କରିକି ରହିଥିବା, ଆମେ ସେଇ ଦିଗକୁ ଆମ ମନ ଯିବ ନାହିଁ। କିନ୍ତୁ ଯଦି ଆମେ ଇନ୍ଦ୍ରିୟମାନଙ୍କୁ ଆମ ମନର ବଶୀଭୂତ ନ କରିଥିବା, ମନ ଇନ୍ଦ୍ରିୟର ବଶୀଭୂତ ହୋଇକି ଥିବ, ତାହେଲେ ଆମେ କ'ଣ କରିବା, ସେଇଦିନ ଆମେ ଯେଉଁ 3ରୁ 4 ଘଣ୍ଟା ସମୟ ଭଗବାନଙ୍କ ସହ ଯୋଗଯୁକ୍ତ ହୋଇକି ରହିବା ପାଇଁ ଯେଉଁ ସାଧନା କରୁଥିଲେ, ସେଇଦିନ ଆମେ ବନ୍ଦ କରିଦେବା, ଆମେ ସେଇ ସ୍ଥାନକୁ ଯିବାକୁ ବାହାରିଯିବା। ଫଳରେ କ'ଣ ହେବ ନା ଆମର ସେଦିନ ସାଧନାରେ ବିଘ୍ନ ହେଲା। ଏହା କାହିଁକି ହେଲା ନା ଆମେ ଆସକ୍ତି ରହିତ ହୋଇକି କୌଣସି ସାଧନା କଲେ ନାହିଁ। ଆମେ ସବୁବେଳେ ସଂସାରର ବାସନା ଭିତରେ ସମ୍ପୃକ୍ତ ହୋଇକି ସାଧନା କଲେ। ତାହେଲେ କ'ଣ ହେବ, ବାସନା ଭିତରେ ସମ୍ପୃକ୍ତ ହୋଇ ସାଧନା କଲେ ସବୁବେଳେ ଆମ ମନ ଚଞ୍ଚଳ ମନା ହେଇଯିବ, ମନ ସବୁବେଳେ ଇନ୍ଦ୍ରିୟମାନଙ୍କର ବଶୀଭୂତ ହୋଇକି ରହିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଇନ୍ଦ୍ରିୟମାନେ ଆମ ମନର ବଶୀଭୂତ ହୋଇକି ରୁହନ୍ତୁ।
ତେଣୁ ଯେଉଁମାନେ କର୍ମଯୋଗୀମାନେ କ'ଣ କରନ୍ତି ନା, ନିଜ ବିବେକମତୀ ବୁଦ୍ଧି ଦ୍ୱାରା ସବୁବେଳେ ଇନ୍ଦ୍ରିୟମାନଙ୍କୁ ନିଜ ମନର ବଶୀଭୂତ କରିକି ରଖିଥାନ୍ତି। ଆଉ ତାପରେ ସେମାନେ ବଶୀଭୂତ କରିକି ରଖିବା ଦ୍ୱାରା ସେମାନେ ଯେଉଁ ସାଧନ କରିଥାନ୍ତି, ଯେଉଁ କର୍ମଯୋଗ କରିଥାନ୍ତି, ସେଥିରେ ଯେଉଁ ଫଳ ମିଳିଥାଏ, ସେଇ ଫଳ ସଂସାର ହିତ ପାଇଁ ଲଗାଇ ଦେଇଥାନ୍ତି। ତେଣୁ ଭଗବାନ ମଧ୍ୟ ଗୀତାରେ ସବୁବେଳେ କହିଛନ୍ତି, କର୍ମକୁ ତ୍ୟାଗ କରିବା ଦରକାର ନାହିଁ। ସଂସାରରେ କର୍ମ କରିଚାଲ, କିନ୍ତୁ ସେଇ କର୍ମକୁ ସବୁବେଳେ ଈଶ୍ୱରାର୍ପିତ ଉଦ୍ଦେଶ୍ୟରେ କରି, ମାନେ ଭଗବାନଙ୍କ ଚରଣରେ ସେଇ କର୍ମର ଫଳକୁ ନିବେଶ କରି ସଂସାର ହିତ ପାଇଁ ଲଗାଇ ଦିଅ। ଏ ସଂସାର ହିତରେ ପାଇଁ ଲଗାଇଦେବା ଅର୍ଥାତ ସେଇଟା ଭଗବାନଙ୍କ କର୍ମରେ ଲାଗିଲା। ଯେହେତୁ ଈଶ୍ୱର ସର୍ବଭୂତରେ ଅଛନ୍ତି, ସମସ୍ତଙ୍କ ଭିତରେ ଈଶ୍ୱର ଜାଗ୍ରତ, ସମସ୍ତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଯେଉଁ କର୍ମର ଫଳଟା ଲାଗିଲା, ସେଇଟା ହିଁ ଈଶ୍ୱର ପାଇଲେ। ତେଣୁ ଆମେମାନେ ସବୁବେଳେ ଆସକ୍ତି ରହିତ ହୋଇକି ସବୁ କର୍ମ କରିବା ଦରକାର। ତେଣୁ ସବୁବେଳେ କର୍ମ ଯୋଗର ମୁଖ୍ୟ କାମ ହେଲା ତ୍ୟାଗ। ତ୍ୟାଗ ରହିଲେ ମନ ଭିତରେ କର୍ମଯୋଗରେ ଆମେ ସବୁବେଳେ ସଫଳତା ହାସଲ କରିପାରିବା। ତେଣୁ ଆମେ ଏଇ ଯେଉଁ କର୍ମଯୋଗ ବିଷୟ କହୁଛେ, କର୍ମଯୋଗରେ ଆମେ କୌଣସି କାର୍ଯ୍ୟକୁ ନିଜ ମନ ଭିତରେ ଆକାଂକ୍ଷା ରଖିବାନି ଯେ ଏଇ କର୍ମ କଲେ ଏତିକି ଫଳ ମିଳିଲେ ମୋ ନିଜର ଏତିକି ସ୍ୱାର୍ଥ ସାଧନ ହେବ, ଏତିକି ଫଳ ମିଳିବ। ଏଇଭଳି କଲେ କ'ଣ ହେବ ନା, ଏ କର୍ମ ଆସକ୍ତି ରହିତ ହେଲାନି, ଆସକ୍ତି ଭିତରେ ରହିଗଲା। ତେଣୁ ନିଜେ ଆମେ ଏଇ ଯେଉଁ କର୍ମ ଗୁଡ଼ାକ କରିବା, ଏ କର୍ମର ଫଳ କେତେବେଳେ ହେଲେ ଆମ ପାଇଁ ସୁଫଳ ହେବନି, ଏଇଟା ବିଫଳ ହେବ, ଏଇଟା ଆମ ପାଇଁ କ୍ଷତିକାରକ ହେବ। କାରଣ ସାରା ସଂସାରର ଯେତେ ଜିନିଷ ସବୁ ଈଶ୍ୱରଙ୍କର ବୋଲି ଭାବିବାକୁ ପଡ଼ିବ। ଈଶ୍ୱରଙ୍କର ସାରା ସଂସାର, ତା ଯେତେ ଆମେ କର୍ମ କରୁଛେ ତାଙ୍କରି କର୍ମ କରୁଛେ। ଏ ଜମି ଚାଷ କଲେ ବି ଈଶ୍ୱରଙ୍କର ଜମି, ଏ ଯେ ଆଉ ଯାହା ଯେକୌଣସି ଘର ସଂସାର କର୍ମ କଲେ ବି ସବୁ ଈଶ୍ୱରଙ୍କର। ଆମେ ନିମିତ୍ତ ମାତ୍ର, ଆମେ କେବଳ ଈଶ୍ୱରଙ୍କର ଦାସାନୁଦାସ ବୋଲି ଆମେ ଭାବି ନେବା ଦରକାର। ଏଇ ପ୍ରକାର ଭାବ ରଖି ଆମେ ଯଦି ତ୍ୟାଗ ରୂପକ କର୍ମ କରିବା, ତାହେଲେ ଆମେ କର୍ମଯୋଗର ଅଧିକାରୀ ହୋଇପାରିବା। ପ୍ରକୃତ କର୍ମଯୋଗର ଅଧିକାରୀ ହେବାକୁ ହେଲେ ତ୍ୟାଗ ହିଁ ମୁଖ୍ୟ। ତେଣୁ କର୍ମଯୋଗରେ କର୍ମ ସବୁବେଳେ ସଂସାର ହିତ ପାଇଁ ହୋଇଥାଏ, ଯୋଗ ସବୁବେଳେ ନିଜ ପାଇଁ ହୋଇଥାଏ। ଆତ୍ମକଲ୍ୟାଣର ଭାବ, ନିଜର ଉଦାର ସ୍ୱଭାବ, ଆଉ କ'ଣ ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟରେ ସୁଖୀ, ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟରେ ସୁଖରେ ସୁଖୀ ହେବା କର୍ମଯୋଗୀମାନଙ୍କର ଲକ୍ଷଣ ଥାଏ। ଆଉ କର୍ମଯୋଗୀ ଲୋକ ମାନେ ଏହି ପ୍ରକାର ଗୁଣର ଅଧିକାରୀ ହୋଇଥାନ୍ତି। ସେମାନଙ୍କର ଉଦାର ହୃଦୟ ସବୁବେଳେ। ତେଣୁ କର୍ତ୍ତବ୍ୟ ଆଉ କର୍ମ, କର୍ତ୍ତବ୍ୟ ସବୁବେଳେ ସଂସାର ପାଇଁ, ଆଉ କର୍ମ ସବୁବେଳେ କ'ଣ ହେଉଛି ନା ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ତେଣୁ କର୍ତ୍ତବ୍ୟ କର୍ମ ଆଉ ସବୁବେଳେ ଫରକ ରହୁଛି ଏତିକି ଯେ କର୍ତ୍ତବ୍ୟଟା ସବୁବେଳେ ସଂସାର ପାଇଁ କର, ଆଉ କର୍ମ ସବୁବେଳେ କ'ଣ ନା କର ନିଜ ପାଇଁ, କିନ୍ତୁ ସ୍ୱାର୍ଥ ରହିତ ହୋଇ କରିବ। ନିଜ ସ୍ୱାର୍ଥ ପାଇଁ ଜଳାଞ୍ଜଳି ଦେଇ କରିବାକୁ ପଡ଼ିବ। ତେଣୁ କର୍ତ୍ତବ୍ୟ କର୍ମ ଭିତରେ ମଣିଷ ଯେତେବେଳେ ସମ୍ପୃକ୍ତ ହେଇଯିବ ଯେ କର୍ତ୍ତବ୍ୟଟା ମୁଁ ସଂସାର ପାଇଁ କରୁଛି, ଆଉ ଯେଉଁ କର୍ମ ଗୁଡ଼ିକ କରୁଛି ଏଇଟା ମୋ ସ୍ୱାର୍ଥ ପାଇଁ କରୁନି, ସଂସାର ପାଇଁ କରୁଛି, ସେତିକି ବେଳେ ମଣିଷ କର୍ମଯୋଗର ମଧ୍ୟ ଅଧିକାରୀ ହୁଏ। ଦର୍ଶକ ବନ୍ଧୁମାନେ, ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।